ବାଲେଶ୍ୱର ଜିଲ୍ଲା ଔପଦା ଠାରେ ପଞ୍ଚମ ଔପଦା ଆଞ୍ଚଳିକ ମହୋତ୍ସବ ଏପ୍ରିଲ 1ରୁ 7 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ବହୁ ଆଡମ୍ବରରେ ହେବାକୁ ଯାଉଛି। ମହୋତ୍ସବ କମିଟିର ଅଧ୍ୟକ୍ଷ ଅଶୋକ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ପ୍ରେସମିଟ୍ ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପଦେଷ୍ଟା ସମାଜସେବୀ ଓ ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ସହିତ ବ୍ଲକ ଅଧ୍ୟକ୍ଷା ତଥା ଜିଲ୍ଲା ପରିଷଦ ପ୍ରାର୍ଥିନୀ ଓ ବହୁ ବରିଷ୍ଠ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ମହୋତ୍ସବକୁ କିଭଳି ଶାନ୍ତି ଶୃଙ୍ଖଳା ସହ ପରିଚାଳିତ ହେବ ସେ ବିଷୟରେ ଅବଗତ କରାଇଥିଲେ ଏବଂ ସମସ୍ତେ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ଏହି ମହୋତ୍ସବରେ ବହୁ ନାମୀ ଦାମୀ କଳାକାର ଯୋଗ ଦେବାକୁ ଥିବାବେଳେ ବହୁ ପ୍ରତିଭାମାନେ ସେମାନଙ୍କର କଳା ପ୍ରଦର୍ଶନ କରିବେ ତଥା ରଙ୍ଗୋଲି ଓ ବିଭିନ୍ନ ପ୍ରତିଯୋଗିତା ଏହି ମହୋତ୍ସବରେ କରାଯିବାର ସୂଚନା ଦେଇଛନ୍ତି। ଦର୍ଶକଙ୍କ ପାଇଁ ରାମଦୋଳି ଓ ଶତାଧିକ ଷ୍ଟଲ ହେବାକୁ ଥିବାବେଳେ ବିଭିନ୍ନ ଚଟପଟା ଖାଦ୍ୟର ମଜା ନେଇପାରିବେ।
ଔପଦା ଆଞ୍ଚଳିକ ମହୋତ୍ସବ ଏଠି ଔପଦାରେ ଅତ୍ୟନ୍ତ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ପଞ୍ଚମ ବାର୍ଷିକ ଔପଦା ଆଞ୍ଚଳିକ ମହୋତ୍ସବ ପାଳିତ ହେବାକୁ ଯାଉଛି। ଆଜି ଆପଣମାନଙ୍କୁ ଏଠି ଆମ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ, ପ୍ରାୟତଃ ଆପଣମାନେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ଔପଦା ଭଳି ଗୋଟେ ଛୋଟ ଖଣ୍ଡରେ ଗୋଟେ ବ୍ଲକ, ଏଥିରେ 11ଟି ପଞ୍ଚାୟତ ଥିଲେ ମଧ୍ୟ ଏପଟେ ମାତ୍ର ଛଅଟି ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳରେ ଯେତେ ଲୋକମାନେ ଅଛନ୍ତି, ସେମାନେ ଟିକେ ସହରଠାରୁ ଦୂରରେ ଅଛନ୍ତି। ମହୋତ୍ସବ ମାଧ୍ୟମରେ ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ସହିତ ସେମାନଙ୍କ ମନ ଭିତରେ କିଛି ଟିକେ ସତେଜତା, ଟିକେ ଖୁସି, ଟିକେ ଆନନ୍ଦ ଆଣିବା ପାଇଁ ଏଠି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଅନ୍ୟ ମହୋତ୍ସବ ଠାରୁ ଏଠି ଟିକେ ନିଆରା ଏଥିପାଇଁ ଆପଣ ଦେଖିଥିବେ, ଏଠି ବିଭିନ୍ନ ପ୍ରତିଯୋଗିତା କରାଯାଇଛି, ସେଥିରେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାହେଉଛି। ଏଠି 7 ଦିନ ଧରିକି ହେବ, 1ରୁ 7 ପର୍ଯ୍ୟନ୍ତ। ଆପଣମାନଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ନିବେଦନ କରୁଛୁ ଯେ ଆପଣମାନେ ସମସ୍ତେ ଏଥିରେ ଭାଗିଦାର ହୁଅନ୍ତୁ। ଭାଗିଦାର ହେବାର ଅର୍ଥ ଏଥିରେ ଦର୍ଶକ ହିସାବରେ
ବାଲେଶ୍ୱର ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।